ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କୁମରାକୋଟ ଛକଠାରେ ନୂତନ ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ ହୋଇଯାଇଛି। ଏଥିରେ ତେନ୍ତୁଳିଖୁଣ୍ଟି ବିଡିଓ ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନ ହେଲା କୁମରାକୋଟ ଛକଠାରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ମହିଳାମାନେ ବିଶ୍ରାମାଗାର ନଥିବାରୁ ଦୋକାନ ପାଖରେ ଅପେକ୍ଷା କରି ଅପମାନିତ ହେଉଥିଲେ। ଏହା ଦୀର୍ଘ ଦିନର ସ୍ୱପ୍ନ ଥିଲା ଓ ଏହି ବିଶ୍ରାମାଗାର ହେବା ଫଳରେ ଏହି ଅଞ୍ଚଳର ଯାତ୍ରୀମାନଙ୍କର ବିଶେଷ ସୁବିଧା ହୋଇପାରିବ ବୋଲି ଅଞ୍ଚଳବାସୀ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓଙ୍କ ସମେତ ଜେଇ ଅରବିନ୍ଦ ବେହେରା, ପୂଜାରୀଗୁଡ଼ା ସରପଞ୍ଚ କୁମାର ପୂଜାରୀ, ବାରେଙ୍ଗାପଦର ସରପଞ୍ଚ ବିଜୟ ଝଡ଼ିଆ, ସମାଜସେବୀ ଭୀମ ପାଣିଗ୍ରାହୀ, ସୁଭାଷ କର୍କରା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଐତିହାସିକ କାର୍ଯ୍ୟ ଆମର ବିଶ୍ରାମ ସ୍ଥଳୀ ବର୍ତ୍ତମାନ ହେଲା। ଏଇ ଛକରେ ବହୁତ ଲୋକ, ମହିଳା, ରୋଗୀ ସମସ୍ତେ ଏଇଠି ଅପେକ୍ଷା କରୁଥିଲେ। ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ଏଇଟା ବହୁ ଦିନର ଅଭିଳାଷ ଆମର ପୂର୍ଣ୍ଣ ହେଲା।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।